ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।
ଆଜି ନଭେମ୍ବର 5 ତାରିଖ ବୁଧବାର।
ଆଉ ମୁଁ ନେଇକି ଆସିଯାଇଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ତଥା ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି ନ୍ୟୁଜ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ପ୍ରଥମ ଖବର ହେଲା, ନଭେମ୍ବର 5 ଏଣିକି ଆଜି ବନ୍ଦ ରହିବ ବ୍ୟାଙ୍କ। ତେବେ ସୂଚନା ମିଳିଛି, ଦେଶରେ ଗୁରୁ ନାନକ ଜୟନ୍ତୀ ଏବଂ କାର୍ତ୍ତିକ ପୂର୍ଣ୍ଣିମା ପାଳନ କରାଯିବ। ଆଉ ଏହି କାରଣରୁ ଅନେକ ରାଜ୍ୟରେ ବ୍ୟାଙ୍କ ବନ୍ଦ ରହିବ। ଯଦି ଆପଣ ଆଜି କୌଣସି କାମ ପାଇଁ ବ୍ୟାଙ୍କକୁ ଯିବାକୁ ଯୋଜନା କରୁଛନ୍ତି, ତେବେ ପ୍ରଥମେ ଯାଞ୍ଚ କରନ୍ତୁ ଯେ ଆପଣଙ୍କ ସହରରେ ବ୍ୟାଙ୍କ ଗୁଡ଼ିକ ବନ୍ଦ ଅଛି କି ନାହିଁ। ଭାରତୀୟ ରିଜର୍ଭ ବ୍ୟାଙ୍କ ପ୍ରତି ମାସରେ ଏକ ଛୁଟି ତାଲିକା ପ୍ରକାଶ କରେ। ଏହି ମାସର ଛୁଟି ଦିନ ଗୁଡ଼ିକରେ ଗୁରୁ ନାନକ ଜୟନ୍ତୀ ଛୁଟି ମଧ୍ୟ ଅନ୍ତର୍ଭୁକ୍ତ। ଏହି ଛୁଟି ଗୁଡ଼ିକ ବ୍ୟତୀତ ପ୍ରତି ମାସରେ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ମଧ୍ୟ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିଥାଏ। ତଥା ଭାରତୀୟ ରିଜର୍ଭ ବ୍ୟାଙ୍କ ଅନୁଯାୟୀ ଆଜି ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଓଡ଼ିଶା, ଛତିଶଗଡ଼, ଉତ୍ତରାଖଣ୍ଡ, ତେଲେଙ୍ଗାନା, ଅରୁଣାଚଳ ପ୍ରଦେଶ, ରାଜସ୍ଥାନ, ଜାମ୍ମୁ ଆଣ୍ଡ କାଶ୍ମୀର, ଉତ୍ତରପ୍ରଦେଶ, ନାଗାଲ୍ୟାଣ୍ଡ, ପଶ୍ଚିମବଙ୍ଗ, ଦିଲ୍ଲୀ, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ହିମାଚଳ ପ୍ରଦେଶରେ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ। ଆଉ ସେପଟେ ଆସନ୍ତାକାଲି ଏଣିକି ନଭେମ୍ବର 6ରେ ବିହାର ଏବଂ ମେଘାଳୟ ବ୍ୟାଙ୍କ ଗୁଡ଼ିକ ମଧ୍ୟ ବନ୍ଦ ରହିବ। ମେଘାଳୟ ଲେଙ୍ଗକ୍ରେମ ନୃତ୍ୟ ମହୋତ୍ସବ ପାଳନ କରୁଛି ଏବଂ ବିହାରରେ ବିଧାନସଭା ନିର୍ବାଚନ ଯୋଗୁଁ ବ୍ୟାଙ୍କ ବନ୍ଦ ରହିବ। ତଥା 7 ନଭେମ୍ବର ୱାଙ୍ଗାଲା ମହୋତ୍ସବ ଯୋଗୁଁ ମେଘାଳୟରେ, 8 ନଭେମ୍ବର କନକ ଦାସ ଜୟନ୍ତୀ ଅବସରରେ କର୍ଣ୍ଣାଟକରେ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ। ତେବେ ପରବର୍ତ୍ତୀ ଖବର, ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ 6 ଜଣଙ୍କ ମୃତ୍ୟୁ। ତଥା ସୂଚନା ମିଳୁଛି ଯେ ଛତିଶଗଡ଼ରୁ ଆସୁଛି ବଡ଼ ଖବର। ବିଶାଳପୁରରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ମାଲବାହୀ ଟ୍ରେନ୍ ଉପରେ ଚଢ଼ିଗଲା ଯାତ୍ରୀବାହୀ ଟ୍ରେନ୍। ଦୁଇ ଟ୍ରେନ୍ର ଭୟଙ୍କର ଧକ୍କା ପରେ ଘଟଣାସ୍ଥଳରେ 6 ଜଣଙ୍କ ମୃତ୍ୟୁ ହୋଇଥିବା ପ୍ରାରମ୍ଭିକ ସୂଚନା ମିଳିଛି। ତେବେ ଦୁର୍ଘଟଣାରେ 12ରୁ ଅଧିକ ଆହତ ହୋଇଥିବା ସୂଚନା ରହିଛି। ସେପଟେ ଆଜି ଦ୍ୱିପହର ଏହି ବଡ଼ ଦୁର୍ଘଟଣା ହୋଇଛି। ବିଶାଳପୁର ଷ୍ଟେସନ ନିକଟରେ 4ଟା ବେଳେ ଏହି ଦୁର୍ଘଟଣା ହୋଇଛି। ଦୁର୍ଘଟଣା ପରେ ଉଦ୍ଧାର ଉଦ୍ୟମ ଜାରି ରହିଛି। ମେଡିକାଲ ଟିମ୍ ସେଠାରେ ପହଞ୍ଚନ୍ତି। ଦୁର୍ଘଟଣା ପରେ ଲାଇନଚ୍ୟୁତ ହୋଇଛି ଅନେକ ବଗି। ପରବର୍ତ୍ତୀ ଖବର, ଫିକା ପଡ଼ିଲା ଟ୍ରମ୍ପଙ୍କ ଟାରିଫ ପ୍ରଭାବ। ତେବେ ସୂଚନା ମିଳିଛି, ଭାରତୀୟ ଉତ୍ପାଦକ ଗୁଡ଼ିକ ଉପରେ ଆମେରିକା ଦ୍ୱାରା ଲଗାଯାଇଥିବା ଉଚ୍ଚ ଶୁଳ୍କର ପ୍ରଭାବ ଧୀରେ ଧୀରେ ହ୍ରାସ ପାଇବାକୁ ଲାଗିଛି। ଭାରତ କେବଳ ଆମେରିକା ଉପରେ ନିର୍ଭର କରିବାର ପରିବର୍ତ୍ତେ ଏହାର ରପ୍ତାନିକୁ ଅନେକ ନୂତନ ଦେଶକୁ ବିସ୍ତାର କରିବାକୁ ଆରମ୍ଭ କରିଛି ଏବଂ ଏହି ରଣନୀତି ଏବେ ଫଳପ୍ରଦ ହୋଇଛି। ସେପ୍ଟେମ୍ବରରେ ଭାରତର କପା ପ୍ରସ୍ତୁତ ପୋଷାକ, ସାମୁଦ୍ରିକ ଉତ୍ପାଦ ଏବଂ ଅନ୍ୟାନ୍ୟ ସାମଗ୍ରୀର ରପ୍ତାନି ଆମେରିକାକୁ ହ୍ରାସ ପାଇଥିଲା। କିନ୍ତୁ UAE, France, Japan, ଚୀନ ଏବଂ ଭିଏତନାମ ଭଳି ଦେଶଗୁଡ଼ିକୁ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଏହାର ଅର୍ଥ ହେଉଛି ଯେ ଭାରତର ରପ୍ତାନି ବିବିଧତା ରଣନୀତି ଏବେ ଭୂମିରେ ଫଳାଫଳ ଦେଖାଇଛି। ତଥା ଅଗଷ୍ଟ ମାସରେ ଆମେରିକା ସମସ୍ତ ଭାରତୀୟ ଉତ୍ପତ୍ତି ସାମଗ୍ରୀ ଉପରେ ଶୁଳ୍କ ଲାଗୁ କରିଥିଲା, ପ୍ରଥମେ 25% ଏବଂ ପରେ ସେଗୁଡ଼ିକୁ ଦୁଇଗୁଣ କରି 50% କରିଥିଲା। ଆଉ ଏହା ଭାରତର ରପ୍ତାନିକୁ ଗୁରୁତର ଭାବରେ ପ୍ରଭାବିତ କରିବା ବୋଲି ଆଶା କରାଯାଇଥିଲା। କିନ୍ତୁ ଭାରତ ତାର ରଣନୀତି ପରିବର୍ତ୍ତନ କରି ନୂତନ ବଜାର ଉପରେ ଧ୍ୟାନ ଦେଇଥିଲା। ପରବର୍ତ୍ତୀ ଖବର, ପାକିସ୍ତାନକୁ କଡ଼ା ଚେତାବନୀ ଦେଲେ ଅମିତ ଶାହା। ତେବେ ସୂଚନା ମିଳିଛି, ବିହାର ବିଧାନସଭା ନିର୍ବାଚନ ପାଇଁ ପ୍ରଚାରର ଶେଷ ଦିନରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଦରଭଙ୍ଗାରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରିଛନ୍ତି। ତାଙ୍କ ଭାଷଣରେ ସେ ବିରୋଧୀଙ୍କ ଉପରେ କଠୋର ଆକ୍ରମଣ କରି କହିଛନ୍ତି, ଯେଉଁମାନେ ଜଙ୍ଗଲ ରାଜର ନେତୃତ୍ୱ ନେଇଥିଲେ, ସେମାନେ ଏବେ ଏକ ନୂତନ ରୂପରେ ଫେରିବାକୁ ଚେଷ୍ଟା କରିଛନ୍ତି। ରାଜ୍ୟରେ ଜଙ୍ଗଲ ରାଜର ପୁନରୁତ୍ଥାନକୁ ରୋକିବା ପାଇଁ ସେ ଜନସାଧାରଣଙ୍କୁ ପଦ୍ମ ଚିହ୍ନ ଦବାଇବାକୁ ନିବେଦନ କରିଛନ୍ତି। ଅମିତ ଶାହା କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦରଭଙ୍ଗାରେ AIIMS ନିର୍ମାଣ କରାଯାଇଥିଲା, ଯାହା ଏବେ ରାଜ୍ୟର ସ୍ୱାସ୍ଥ୍ୟସେବା ବ୍ୟବସ୍ଥାରେ ଏକ ନୂତନ ଅଧ୍ୟାୟ ଯୋଡ଼ି ହୋଇଛି। ସେ କହିଛନ୍ତି, ଲାଲୁ ପ୍ରସାଦ ଯାଦବ ଏବଂ ରାହୁଲ ଗାନ୍ଧୀ 10 ବର୍ଷ ଧରି କେନ୍ଦ୍ର ସରକାରରେ ଥିଲେ, କିନ୍ତୁ ସେମାନେ ଦରଭଙ୍ଗାର ବିକାଶ ପାଇଁ କିଛି କରିନଥିଲେ। ମୋଦି ସରକାର ତାଙ୍କର ପ୍ରତିଶ୍ରୁତି ପୂରଣ କରିଥିଲେ। ସେ ଆହୁରି କହିଛନ୍ତି ଯେ ଦରଭଙ୍ଗାର ବିକାଶ ଅଟଳ ଏକ ମୋଟର ପ୍ରକଳ୍ପ ପାଇଁ ମଧ୍ୟ ପ୍ରସ୍ତୁତ ଚାଲିଛି, ଯାହା ମିଥିଳା ଅଞ୍ଚଳକୁ ନୂତନ ଗତି ଦେବ। ସ୍ୱରାଷ୍ଟ୍ର ମନ୍ତ୍ରୀ ତାଙ୍କ ଭାଷଣରେ ରାମ ମନ୍ଦିର ପ୍ରସଙ୍ଗକୁ ମଧ୍ୟ ଦୃଢ଼ ଭାବରେ ଉଠାଇଥିଲେ। ସେ କହିଥିଲେ ଯେ ମୋଗଲ, ବ୍ରିଟିଶ, କଂଗ୍ରେସ ଏବଂ ଲାଲୁ ପ୍ରସାଦ ଯାଦବ ସମସ୍ତେ ମିଶି ରାମ ମନ୍ଦିର ନିର୍ମାଣ ବନ୍ଦ କରିଥିଲେ। କିନ୍ତୁ ମୋଦିଜୀ କ୍ଷମତାକୁ ଆସିବା ମାତ୍ରେ ଅଯୋଧ୍ୟାରେ ରାମ ମନ୍ଦିରର ସ୍ୱପ୍ନ ସାକାର ହେଲା।
ସେ କହିଛନ୍ତି ଯେ ଏହି ମନ୍ଦିର କେବଳ କୋଟି କୋଟି ହିନ୍ଦୁଙ୍କ ଆଶ୍ରୟର କେନ୍ଦ୍ର ନୁହେଁ, ବରଂ ଭାରତର ସମ୍ପ୍ରତି ଏବଂ ଆସ୍ଥାର ପରିଚୟ। ପରବର୍ତ୍ତୀ ଖବର, ବିହାର ନିର୍ବାଚନର ଆଜି ସରିବ ପ୍ରଥମ ପର୍ଯ୍ୟାୟ ପ୍ରଚାର। ତେବେ ସୂଚନା ମିଳିଛି, ବିହାର ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ପାଇଁ ପ୍ରଚାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ନିର୍ବାଚନରେ ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ଆଜି ସରିବ ପ୍ରଚାର। ଆସନ୍ତା 6 ତାରିଖରେ ହେବ ଭୋଟ, 14ରେ ଗଣତି। ପ୍ରଥମ ପର୍ଯ୍ୟାୟରେ 243 ଆସନରୁ 18 ଜିଲ୍ଲାରେ 121 ଆସନରେ ହେବ ଭୋଟ। ମଇଦାନରେ ଅଛନ୍ତି 1314 ପ୍ରାର୍ଥୀ। ସେମାନଙ୍କ ମଧ୍ୟରେ 133 ଜଣ ହେଉଛନ୍ତି ମହିଳା। ତଥା ସେହି ଦିନ ଜୋରଦାର ପ୍ରଚାର କରିବେ ବିଭିନ୍ନ ଦଳର ହେଭିୱେଟ୍। ସନ୍ଧ୍ୟା 5ଟା ପରେ ନିର୍ବାଚନ କମିଶନ ଲାଗୁ କରିବେ ଧାରା 126 ତଥା 1314 ଜଣ ପ୍ରାର୍ଥୀଙ୍କ ହେବ ଭାଗ୍ୟ ପରୀକ୍ଷା। ଏଥିପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଶେଷ ହୋଇଛି। ଆଉ ଏନ୍ଡିଏରେ ହୋଇଥିବା ଆସନ ବୁଝାମଣା ଅନୁସାରେ ପ୍ରଥମ ପର୍ଯ୍ୟାୟରେ ଲାଗି ଜେଡିୟୁ 57, ବିଜେପି 48 ଓ ଏଲଜେପି 13 ଆସନରେ ଲଢ଼ୁଛନ୍ତି। ସେହିପରି ମହାଗଠବନ୍ଧନ ପକ୍ଷରୁ ଆରଜେଡି 72, କଂଗ୍ରେସ 24, ସିପିଆଇଏମ୍ଏଲ୍ 14 ଆସନରେ ଲଢ଼ୁଛନ୍ତି। ଆଜି ସନ୍ଧ୍ୟା 5ଟାରୁ ନିର୍ବାଚନ କମିଶନ ଧାରା 126 ଲାଗୁ କରିବେ। ଏହି ବ୍ୟବସ୍ଥାର ମୂଳ ଅର୍ଥ ହେଉଛି ରାଜନୈତିକ ଦଳ ଏବଂ ପ୍ରାର୍ଥୀମାନେ ଆଉ କୌଣସି ପ୍ରକାରର ତୀବ୍ର ପ୍ରଚାରରେ ନିୟୋଜିତ ହୋଇପାରିବେ ନାହିଁ।